ନୂପୁରର ରୁଣୁଝୁଣୁ ଶବ୍ଦ ଏବଂ ସଙ୍ଗୀତର ମୂର୍ଚ୍ଛନାରେ ପ୍ରକମ୍ପିତ ହେଉଥିଲା ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପରିସର। ନା ଛାତ୍ରଛାତ୍ରୀମାନେ ପଢ଼ିବାକୁ ଥିଲା ଅନେକ ପୁସ୍ତକର ବିଷୟବସ୍ତୁ, ନା ଶୁଣାଯାଉଥିଲା କଲେଜର ଘଣ୍ଟି। ଏଠାରେ ଅଧ୍ୟୟନରତ ଛାତ୍ରୀ ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଥିଲେ ଆନନ୍ଦରେ ବିଭୋର ଏବଂ ଖୁସିରେ ମସଗୁଲ। ସମସ୍ତେ ମିଳିମିଶି ପାଳନ କରୁଥିଲେ ମା ରମାଦେବୀଙ୍କ 123ତମ ଜନ୍ମ ଜୟନ୍ତୀ ଏବଂ ତତ୍ସହିତ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଅଷ୍ଟମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମା ରମାଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହିତ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ସମସ୍ତେ ନିଜ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ଅତିଥିଗଣଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ସମାପନ ହୋଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ସାଂସ୍କୃତିକ କାର୍ଯ୍ୟକ୍ରମ। ସେମାନେ ପ୍ରାରମ୍ଭରୁ ପ୍ରଦର୍ଶନ କରିଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅତ୍ୟନ୍ତ ପ୍ରିୟ ଓଡ଼ିଶୀ ନୃତ୍ୟ ଏବଂ ପରେ ପରେ ସମବେତ କଣ୍ଠର ସଙ୍ଗୀତ ମୂର୍ଚ୍ଛନା। ଏହାପରେ ଆଧୁନିକ ନୃତ୍ୟର ତାଳେ ତାଳେ ଛାତ୍ରୀମାନେ ନିଜର ଅଭିବ୍ୟକ୍ତିକୁ ପ୍ରକାଶିତ କରିଥିଲେ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଏକ ଫ୍ୟାସନ ଶୋର ଆୟୋଜନ ମଧ୍ୟ କରାଯାଇଥିଲା। ସେଥିରେ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହ ହୋଇ ମନୋରମ ରାମ୍ପ ୱାକ୍ରେ ଅଂଶଗ୍ରହଣ କରି ନିଜ ନିଜ ଭିତରେ ଥିବା ପ୍ରତିଭାକୁ ପରାକାଷ୍ଠା ଦେଖାଇଥିଲେ। ପ୍ରକୃତରେ ଏହି ପ୍ରତିଷ୍ଠା ଦିବସ ପାଳନ କରି ସମସ୍ତେ ହୋଇଯାଇଥିଲେ ଏକାକାର। ନା ଏଠି ଥିଲା ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ତାରତମ୍ୟ, କେବଳ ଥିଲା ଗୁରୁ ଶିଷ୍ୟ ପରମ୍ପରାର ଏକ ପବିତ୍ର ତଥା ନିଚ୍ଛକ ପ୍ରତିଛବି ଏବଂ ପ୍ରେମ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.